ଥରେ ଗୋଟେ ସ୍ତ୍ରୀ ଲୋକଟି ଗୋଟିଏ ଗାଈକୁ ଗୋଟିଏ ରୋଟି ଖୁଆଇବାକୁ ଯାଇଥିଲା। ଯେତେବେଳେ ତା ପାଟି ପାଖରେ ସ୍ତ୍ରୀ ଲୋକଟି ରୋଟିଟି ରଖେ, ସେ ଗାଈଟି ମୁହଁକୁ ଏଣେ ତେଣେ ଫେରେଇ ଦିଏ, ସେ ରୋଟି ଖାଏ ନାହିଁ। ପୁଣି ସ୍ତ୍ରୀ ଲୋକଟି ତା ପାଟିରେ ଆଉ ଥରେ ରୋଟିଟି ଦିଏ, ପୁଣି ଗାଈଟି ମୁହଁଟି ତାର ଏଣେ ତେଣେ ଫେରେଇ ଦିଏ। ଶେଷରେ ତୃତୀୟ ଥର ଯେତେବେଳେ ସେ ସ୍ତ୍ରୀ ଲୋକଟି ତା ପାଟି ଭିତରକୁ ରୋଟିଟିକୁ ଖାଇବାକୁ ଦେଲା, ସେ ଗାଈଟି କ'ଣ କଲା ନା କ୍ରୋଧ ହେଇ ତାକୁ ଶିଙ୍ଗ ଦ୍ୱାରା ମାରିବାର ଡର ଦେଖେଇଲା। ଯେତେବେଳେ ଡର ଦେଖିଲା, ସ୍ତ୍ରୀ ଲୋକଟି ଡରରେ ଦୌଡ଼ିକି ତା ଘରକୁ ପଳେଇଲା। ଯେତେବେଳେ ପଳେଇଲା, ଆଉ ଗୋଟିଏ ଷଣ୍ଢ ଆସିକି ତାକୁ ପଚାରୁଛି, ଆରେ ଗାଈ, କ'ଣ ହେଲା? ତୋତେ ସେ ଖାଇବାକୁ ଦେଉଥିଲା, ତୁ ତାକୁ ଭୟରେ ଶିଙ୍ଗ ମାରିବା କାହିଁକି ଗଲୁ? ଗାଈଟି କହିଲା, ଏ ସ୍ତ୍ରୀ ଲୋକଟି ହେଉଛି ସ୍ୱାର୍ଥପର, କାହିଁକି ନା ଆଜି ଏହାର ସ୍ୱାର୍ଥ ଅଛି ବୋଲି ସେ ମୋତେ ରୋଟି ଖାଇବାକୁ ଦେଉଛି। ମୁଁ ଯେତେବେଳେ ତା ଦ୍ୱାରକୁ ଅନ୍ୟ ଦିନେ ଯାଏ, ଖାଇବା ତ ଦୂରର କଥା, ମୋତେ ଏଡ଼େ ବଡ଼ ଦଣ୍ଡା ଧରି ମାରିବାକୁ ଦୌଡ଼େ। ଆଜି ଏକାଦଶୀ, ଏକାଦଶୀରେ ଗାଈକି ଖାଇବାକୁ ଦେଲେ ବହୁତ ପୁଣ୍ୟ ଅର୍ଜନ ହେଇଥାଏ। ସେଥିପାଇଁ ସେ ଆଜି ମୋତେ ରୋଟି ଖୁଆଇବାକୁ ଆସିଛି। ଅନ୍ୟ ସମୟରେ ମୁଁ ଯଦି ତା ଦ୍ୱାର ପାଖକୁ ଯିବି, ମୋତେ ଦଣ୍ଡା ଧରି ମାରିବାକୁ ଆସିବ। ସେଇଥିପାଇଁ ଏମିତି ଲୋକକୁ, ଏମିତି ସ୍ୱାର୍ଥପର ଲୋକକୁ ଜୀବନରେ କେବେ ବି ବିଶ୍ୱାସ କରିବା କଥା ନାହିଁ। ସେଇଥିପାଇଁ ମୁଁ ତାକୁ ଡରରେ ମାରିବାର ଅଭିନୟ କରି ତାକୁ ଘରକୁ ପଠାଇଦେଲି। କଥାଟି କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ଜୟ ଜଗନ୍ନାଥ।